ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଜବନକିରା ସାପ୍ତାହିକ ବଜାରରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜବନକିରା ବ୍ଲକର 21 ଗୋଟି ପଞ୍ଚାୟତର ସଭାପତିଙ୍କ ସହିତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଏହି ବୈଠକରେ ଡ୍ରାଇଭର ମହାସଂଘକୁ ସୁଦୃଢ଼ କରିବା ଏବଂ ଡ୍ରାଇଭରମାନଙ୍କ ସମ୍ମାନ ଦାବି ସହିତ ଅନ୍ୟାନ୍ୟ ସାଂଗଠନିକ ବିଷୟ ଉପରେ ଆଲୋଚନା କରାଯାଇଥିଲା। ଗାଁରେ ଲୋକଙ୍କଠାରୁ ମୋଟା ଅଙ୍କର ଟଙ୍କା ଠକେଇ ହେଉଥିବା ନେଇ ଅଭିଯୋଗ ହୋଇଥିଲା। ପୁଲିସ ତଦନ୍ତ ପରେ ଏହି ଠକେଇର ପର୍ଦ୍ଦାଫାଶ କରିଛି ସମ୍ବଲପୁର ପୁଲିସ। ଏହି ଠକାମିରେ ମଧୁସୂଦନ ବରାଇ ନାମକ ଜଣେ ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରାଯାଇଛି। ଏହା ସହିତ ଲୋକଙ୍କଠାରୁ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ହୋଇଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏସ୍ପି ସୂଚନା ଦେଇଥିଲେ। ଧନୁପାଲି ଥାନା ଅନ୍ତର୍ଗତ ସୁନାପାଲି ଅଞ୍ଚଳରୁ ଏକ ବାଇକ୍ ଚୋରି ହୋଇଥିବା ନେଇ ଧନୁପାଲି ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଆଧାର କରି ପୁଲିସ ମାମଲା ରୁଜୁ କରିବା ସହିତ ତଦନ୍ତ କରିଥିଲେ। ତଦନ୍ତ ପରେ ଚୋରି ଅଭିଯୋଗରେ ସିନାପାଲିର ଏମ୍ଡି ଆଦିଲ ନାମକ ଜଣେ ବ୍ୟକ୍ତିଙ୍କଠାରୁ ବାଇକ୍ ଜବତ କରିବା ସହିତ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ନେଇ ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ଜୋଜମରା ବ୍ଲକ ଛାମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ହାତୀପଡ଼ାରେ ବିଳମ୍ବିତ ରାତ୍ରିରେ ହାତୀ ପଲ ଆସି ଅମଳ ହୋଇଥିବା ଧାନ ଫସଲକୁ ନଷ୍ଟ କରିଥିବା ନେଇ ସୂଚନା ମିଳିଛି। ଏମିତିକି ରାସ୍ତାରେ ଦିନ ଦ୍ୱିପହରରେ ମଧ୍ୟ ହାତୀ ରାସ୍ତା ପାରି ହେଉଥିବା ନେଇ ସୂଚନା ମିଳିଛି। ରାସ୍ତାରେ ଗଛଲତା ଥିବାରୁ ହାତୀ ଆସୁଥିବା ଯୋଗୁଁ ଅଞ୍ଚଳବାସୀ ରାସ୍ତାରେ ଥିବା ଗଛଲତା ସଫା କରିଥିବା ଜଣାପଡ଼ିଛି। 8 ଦଫା ଦାବି ନେଇ ନିଖିଳ ଓଡ଼ିଶା ଆୟୁଷ ଛାତ୍ର ସଂଗଠନର ଛାତ୍ରଛାତ୍ରୀ ଆନ୍ଦୋଳନରେ ଓହ୍ଲାଇଛନ୍ତି। ଏକ ପଦଯାତ୍ରାରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ସେଠାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। 22 ଦିନ ଧରି କଳା ବ୍ୟାଚ୍ ପିନ୍ଧି ଡ୍ୟୁଟି କରୁଥିବା ବେଳେ 4 ଦିନ ଧରି ହୋମିଓପାଥି କଲେଜ ତାଲା ମାରି ଆନ୍ଦୋଳନ କରାଯାଉଛି।